ଯାହାକି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ ଦିଆଯାଇଛି ଜାନୁଆରୀ 8କୁ। ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ବର୍ତ୍ତମାନ ଶ୍ରମିକ ସଂଗଠନ ଯେତିକି ଅଛନ୍ତି, ମୁଖ୍ୟତଃ 8ଟି ଶ୍ରମିକ ସଂଗଠନ ଏହି ଆନ୍ଦୋଳନରେ ରହିଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି, ଯାହାକି 12 ଦଫା ଦାବି, ଯାହାକି ସର୍ବନିମ୍ନ ମୂଲ୍ୟ, ଦରଦାମ ବୃଦ୍ଧି, ଶ୍ରମିକମାନଙ୍କ ସର୍ବନିମ୍ନ ମୂଲ୍ୟ ଯାହାକି 21,000 ଟଙ୍କା ଦରମା, ଏମିତି ଅନେକ ଦାବି, 12 ଦଫା ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି ସାରା ଓଡ଼ିଶାରେ, ଭାରତବର୍ଷ ସାରା ଓଡ଼ିଶାରେ ପ୍ରଭାବ ପଡ଼ିଛି, କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିଛି, ଯାତାୟାତରେ ବାଧାପ୍ରାପ୍ତ ହୋଇଛି, ଦୋକାନ ବଜାର ବନ୍ଦ ଅଛି, ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି ଜାତୀୟ ରାଜପଥ କଡ଼ରେ କିପରି ଭାବେ ଟ୍ରକ୍ ମଧ୍ୟ ଅଟକି ରହିଛି। ତ ଶ୍ରମିକ ସଂଗଠନର ନେତାମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ଆନ୍ଦୋଳନକୁ ବନ୍ଦ କିପରି ପାଳନ କରୁଛନ୍ତି ଆଉ କ'ଣ କହିବେ। ଆଜ୍ଞା, ଆପଣ ଯେଉଁ 12 ଦଫା ଦାବି ନେଇକି ଯେଉଁ ବନ୍ଦ ଆନ୍ଦୋଳନ କରୁଛନ୍ତି, କ'ଣ ମୁଖ୍ୟତଃ ଦାବି ରହିଛି ଆଉ ଆଜିର ବନ୍ଦକୁ କିପରି ଦେଖୁଛନ୍ତି କୋରାପୁଟ ଜିଲ୍ଲାରେ କି ଜୟପୁରରେ?
ଆଜ୍ଞା, ଆମେ ସର୍ବଭାରତୀୟ ଧର୍ମଘଟ ଆଜି ଧାରଣା ଦିଆହେଇଛି। ଏହାକୁ ମୋଦି ସରକାର ଶ୍ରମିକ ମାରଣ ନୀତି ବିରୋଧରେ ଆଜି ବନ୍ଦ ଦିଆହେଇଛି। ମୁଖ୍ୟତଃ ଶ୍ରମିକମାନଙ୍କୁ ମିନିମମ୍ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଏବଂ ଶ୍ରମିକ 60 ବର୍ଷ ପୁରିଲା ପରେ ତାକୁ 10,000 ପେନ୍ସନ୍ ଦେବାଟା ଏବଂ ଦେଶରେ କୋଟି କୋଟି ଶ୍ରମିକମାନଙ୍କୁ ଛଟେଇ କରିଦିଆହେଉଛି ଆଉ କଳକାରଖାନା ବନ୍ଦ କରିଦିଆହେଉଛି। ମୁଁ BSNL contract ୱାର୍କରରୁ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦି ସରକାର ଅଧୀନରେ ଆମେ କାର୍ଯ୍ୟରତ। ଦୀର୍ଘ ଏକ ବର୍ଷ ହେଲା ଆମର ମଜୁରୀ ପାଇନୁ। ସିଏ ମଣିଷ ବଞ୍ଚିବା, ପିଲା ଚଳେଇବା ବହୁତ ବିକଳ୍ପ ହେଇଯାଉଛି। ସେଥିପାଇଁ ବୋଲିକିରି ତା ଆଜି ରାଜରାସ୍ତାରେ ତାର ବିରୋଧରେ ଆନ୍ଦୋଳନ କରୁଛୁ।
ସୁପ୍ରିୟା, ଦେଖନ୍ତୁ, ଗୋଟେ ପଟେ ଦରଦାମ ବୃଦ୍ଧି, ଗୋଟେ ପଟେ ଶ୍ରମିକ ମାରଣ ନୀତି ଯେଉଁପରି ଚାଲିଛି ତାକୁ ନେଇ ଗଲେ। ଆମ ନିକଟରେ ଜଣେ ଶ୍ରମିକ ନେତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଆଜି ବନ୍ଦଟାକୁ କିପରି ଦେଖୁଛନ୍ତି, କ'ଣ କ'ଣ ବନ୍ଦ ରହିଛି କୋରାପୁଟ ଜିଲ୍ଲାରେ କି ଜୟପୁରରେ, ଆଉ ବନ୍ଦକୁ ଆଉ କେତେ ଆଗେଇ ନେବେ?
ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ଏବଂ ଜନସାଧାରଣ, ଛାତ୍ର, ଯୁବକ, ଶ୍ରମିକ, କର୍ମଚାରୀ, ସରକାରୀ କର୍ମଚାରୀ, ଅଫିସ ଦପ୍ତର ସମସ୍ତେ ସମର୍ଥନ କରୁଛନ୍ତି। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଇଛି ତା ବିରୁଦ୍ଧରେ ଜନସାଧାରଣ ନିଜର ମତବ୍ୟକ୍ତ କରିଛନ୍ତି ବନ୍ଦ ମାଧ୍ୟମରେ, ଧର୍ମଘଟରେ ସାମିଲ ହେଇକି ଅନଏମ୍ପ୍ଲୟମେଣ୍ଟ ବିରୁଦ୍ଧରେ ଏବଂ ଯେଉଁ ପ୍ରାଇଭେଟାଇଜେସନ୍ କରାଯାଉଛି ତାର ବିରୁଦ୍ଧରେ। ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି ଗୋଟିଏ ଦିନର ବନ୍ଦ ଆନ୍ଦୋଳନ, ଧର୍ମଘଟରେ ଏ ଆନ୍ଦୋଳନ ସରିଯିବନି। ସେ ସରକାର ଯେଉଁ ନୀତି ନେଇଛି ଏହାକୁ ଦୀର୍ଘସୂତ୍ରୀ ଭାବରେ, ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଇଏ ଲଢ଼େଇ ଆଗକୁ ଆହୁରି ଚାଲିବ। ଲଢ଼େଇ ଏଥିରେ ବନ୍ଦ ହେବନି, ଲଢ଼େଇ ଆଗକୁ ଆହୁରି ଚାଲିବ ତୀବ୍ର।
କ'ଣ ମୁଖ୍ୟତଃ ଯେଉଁ ଦାବି ରହିଛି, ଯେଉଁଟାକି ସର୍ବନିମ୍ନ ମୂଲ୍ୟ ଯେଉଁ 21,000 ଟଙ୍କା ଦର, ସେ ଯେଉଁ କ'ଣ କହୁଥିଲେ ଶ୍ରମିକ ପାଇଁ, କୋଉଠି ଶ୍ରମିକ ମାରଣ ନୀତି ହେଇଛି ଭାବୁଛନ୍ତି ଆପଣ?
କେନ୍ଦ୍ର ସରକାର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଲେବର କନଫରେନ୍ସ ଅଛି ତାକୁ ଏ ମୋଦି ସରକାର ଗତ 3 ବର୍ଷ ହେଲା ବୟକଟ୍ କରୁଛନ୍ତି, ବସଉନାହାନ୍ତି। ଏବଂ ତା ପୂର୍ବରୁ ଯେଉଁ ILCରେ, ଇଣ୍ଡିଆନ୍ ଲେବର କନଫରେନ୍ସରେ ଯେଉଁ ଆଲୋଚନା ହେଇଛି ଏବଂ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ହେଇଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ସର୍ବନିମ୍ନ ମଜୁରୀ 21,000 ଟଙ୍କା ହେବା ଦରକାର ଗୋଟେ ପରିବାର ଭରଣ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ବ୍ୟବସ୍ଥା ପାଇଁ ବୋଲି। ସେଇଥିପାଇଁ ଆମେ ଦାବି କରୁଛୁ 21,000 ଟଙ୍କା ଘୋଷଣା କର, କିନ୍ତୁ ସେଇଟା ଘୋଷଣା ତାକୁ ଘୋଷଣା କରୁନାହାନ୍ତି। ଏବଂ ଅନ୍ୟ ପକ୍ଷରେ ରାଜ୍ୟରେ, ଓଡ଼ିଶା ରାଜ୍ୟରେ, ଇଭିନ୍ ଆମ ଜୟପୁରର ବିଭିନ୍ନ ସରକାରୀ ଦପ୍ତରମାନଙ୍କରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ମେଡ଼ିକାଲରେ ବସିଛନ୍ତି କର୍ମଚାରୀମାନେ, କାମ କରିକି ଅସ୍ଥାୟୀ କର୍ମଚାରୀମାନେ 4,000 5,000 ଟଙ୍କା ଦିଆହେଉଛି ସେମାନଙ୍କୁ। ସେଇଟା ବି ବ୍ୟାଙ୍କରେ ଦିଆହେଉନି କି କୌଣସି ପେମେଣ୍ଟ ସ୍ଲିପ୍ରେ ନାହିଁ, ହାତରେ ତାଙ୍କୁ ଦିଆହେଉଛି, କୌଣସି ପ୍ରମାଣପତ୍ର ନାହିଁ। ତାଙ୍କୁ ଯେତେବେଳେ ପାରିବେ ସେତେବେଳେ ବାହାର କରିଦେବେ। ସର୍ବନିମ୍ନ ମଜୁରୀ ଯାହା ହେଇଛି ଘୋଷଣା ତାକୁ ମଧ୍ୟ ଲାଗୁ କରାଯାଉନି। କିନ୍ତୁ ବଞ୍ଚିବା ପାଇଁ ଯେଉଁ ଦାବି ଆମେ କରୁଛୁ ଗୋଟେ ପରିବାର ପାଇଁ, ସିଏ ହେଉଛି 21,000 ଟଙ୍କା ଦେବାକୁ ପଡ଼ିବ ଏବଂ ପେନ୍ସନ୍ 10,000 ଟଙ୍କା ପେନ୍ସନ୍। ଯଦି ଗୋଟେ MLA ଜଣେ ହେଇଗଲା 5 ବର୍ଷ ପାଇଁ, ସିଏ ଯଦି 50,000 60,000 ସେ ବର୍ଷ ସାରା ମଲା ପର୍ଯ୍ୟନ୍ତ ସେ ପେନ୍ସନ୍ ପାଇବ 5 ବର୍ଷ MLA ହେଇକି। ଯେଉଁମାନେ ଜୀବନ ସାରା ଖଟୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସମାଜକୁ ଯେଉଁମାନଙ୍କ ଅବଦାନ ରହିଛି, ସେମାନଙ୍କୁ ପେନ୍ସନ୍ କାହିଁକି ଦିଆଯିବନି? ଏଇସବୁ ଜନଜୀବନର ଦାବି ନେଇକି ଏ ଆନ୍ଦୋଳନ ଚାଲିଛି, ଆଗକୁ ଚାଲିବ।
ଆପଣ କ'ଣ କହିବେ ଆଜ୍ଞା, ଯେପରି ଭାବେ ଦେଖୁଛନ୍ତି କି ଏ ଯେଉଁ ବନ୍ଦ ଆନ୍ଦୋଳନ କେତେ ପ୍ରଭାବ ପଡ଼ୁଛି ଆଉ କ'ଣ ମୁଖ୍ୟ ଦାବି ରହୁଛି?
ମୁଖ୍ୟ ଦାବି ହେଉଛି ଆଜ୍ଞା ଶ୍ରମିକମାନଙ୍କର ସମସ୍ୟା, ତାପରେ ଦରଦାମ ବୃଦ୍ଧି, କୃଷକମାନଙ୍କର ସମସ୍ୟା, ବୁଝିଲେ। ଏବେ ଦେଖନ୍ତୁ ଆଳୁ, ପିଆଜ, ବର୍ତ୍ତମାନ କେମିତି ତେଲ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ତାର ସମସ୍ୟା ଲୋକେ କେମିତି ଖଟି କେମିତି ଖାଇବେ, ଲୋକଙ୍କୁ କାମ ନାହିଁ, ବୁଝିଲେ କି। ମୁଖ୍ୟ ହେଲା ବେକାରୀ, ବେକାରୀ ପୁଞ୍ଜୀକରଣ, କିଛି କଳକାରଖାନା କିଛି ନାହିଁ, ଚାଷୀଙ୍କ ପାଇଁ ପାଣିର ଯୋଜନା କିଛି ନାହିଁ, ଶ୍ରମିକମାନଙ୍କ ପାଇଁ ସେମିତି କିଛି ନୀତି ନିୟମ କିଛି ନାହିଁ। PhD ଶ୍ରମିକମାନେ 150 ଟଙ୍କା ପାଉଛନ୍ତି ଜୟପୁରରେ, ଆପଣ ମାନେ ବିଶ୍ୱାସ କରିବେନି, PhD ଶ୍ରମିକ ଅଛନ୍ତି ସେମାନେ 150 ଟଙ୍କା ପାଉଛନ୍ତି। BSNL ଶ୍ରମିକମାନେ ଅଛନ୍ତି ସେମାନେ ଦିନକୁ 200 ଟଙ୍କା ପାଉଛନ୍ତି, ବୁଝିଲେ କି। ସରକାରଙ୍କର ନିୟମ କ'ଣ ଅଛି, କେତେ ଦିନକୁ କେତେ ପାଇବା କଥା? ଗୋଟେ ଲେବରଟେ କାମ କଲେ 300 ଟଙ୍କା ପାଉଛି ଜଣେ, ଯଦି ଆପଣଙ୍କର ଘର କାମ ସେ କରିବ 300 ଟଙ୍କା ପାଉଛି, କିନ୍ତୁ ଗୋଟେ ଡିପାର୍ଟମେଣ୍ଟ କାମ କରି ଲୋକମାନେ ଅଛନ୍ତି 150 ଟଙ୍କା ପାଉଛନ୍ତି, କିଏ 100 ଟଙ୍କା ପାଉଛନ୍ତି, କିଏ 200 ଟଙ୍କା ପାଉଛନ୍ତି। ଏଇଟା କାରଣ ସରକାରଙ୍କ ନୀତି କି? ସରକାର ସେଇଟା ଦେଖିବା କଥା ନା। ଅଫିସର ବସି କ'ଣ କରୁଛନ୍ତି, ଲେବର ଅଫିସ କ'ଣ କରୁଛି, ଆପଣଙ୍କର କୋର୍ଟ କ'ଣ କରୁଛି, ସରକାର କ'ଣ କରୁଛନ୍ତି? ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ସେମାନେ ଇନଷ୍ଟ୍ରକ୍ସନ୍ ଦେବା କଥା ଯେ ଲୋକମାନେ ଯେଉଁ କାମ କାମ କରୁଛନ୍ତି ସେମାନେ କ'ଣ ପ୍ରାପ୍ୟ ପାଉଛନ୍ତି? ସେ ଯେଉଁ ଲୋକ ଗୋଟେ 8 ଘଣ୍ଟା ଖଟିବ 150 ଟଙ୍କା, 150 ଟଙ୍କା ପରେ ଆଜିକାଲି ଚା ଜଳିଆ ଖାଇଲେ ଅଣ୍ଟୁନି। ଏଇସବୁ ବିଭିନ୍ନ ଇଏ ନେଇକରି ଆମେ ତା ଉପରେ ପ୍ରତିବାଦ କରୁଛୁ। ଏଇଟା ଚାଲିବ ସବୁବେଳେ। ଆଉ
ଦେଖୁଥିଲେ ଯେପରି କି ସୁପ୍ରିୟା, ଯାହାକି ଦରଦାମ ବୃଦ୍ଧି ହେବା ସାଙ୍ଗେ ଅହେତୁକ ଦରଦାମ ବୃଦ୍ଧି ହେଉଛି, ଯାହାକି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଯେଉଁ ଶ୍ରମ ଦାନ କରୁଛନ୍ତି, କିନ୍ତୁ ସମ୍ମାନର ସହ ସେମାନେ ବଞ୍ଚି ପାରୁନାହାନ୍ତି, ଯାହାକି ଅତି ନିମ୍ନମାନର ମୂଲ୍ୟ ଦିଆଯାଉଛି, ସରକାରଙ୍କ ନିର୍ଦ୍ଧାରିତ ଟଙ୍କା ବି ସେମାନେ ଦିଆନି, ଯଦ୍ୱାରା କି ସେମାନଙ୍କର ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ପ୍ରକାଶ କରୁଛନ୍ତି।